ମୋଦି ସରକାରଙ୍କ ଯୋଜନା, ସମସ୍ତଙ୍କୁ ଏବେ 72,000 ବର୍ଷକୁ ପେନ୍ସନ୍। ବିବାହିତା ଦମ୍ପତି ମାସକୁ ବିନିଯୋଗ କରିବେ ମାତ୍ର 200 ଟଙ୍କା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୋଦି ସରକାରଙ୍କ ଯୋଜନା, ସମସ୍ତଙ୍କୁ ଏବେ 72,000 ବର୍ଷକୁ ପେନ୍ସନ୍। ବିବାହିତା ଦମ୍ପତି ମାସକୁ ବିନିଯୋଗ କରିବେ ମାତ୍ର 200 ଟଙ୍କା। ଏବେ ସରକାର କର୍ମଜୀବୀ, ବ୍ୟବସାୟୀ ଓ ଅନ୍ୟମାନଙ୍କ ପାଇଁ ଏକ ନୂଆ ପେନ୍ସନ୍ ଯୋଜନା ଆଣିଛନ୍ତି। ଏଥିରେ ବିବାହିତା ଦମ୍ପତି ମାସକୁ ଜଣ ପ୍ରତି 100 ଟଙ୍କା ବିନିଯୋଗ କରି ଦୁଇ ଜଣଙ୍କ ପ୍ରତି 200 ଟଙ୍କା ବିନିଯୋଗ କଲେ ବର୍ଷକୁ 72,000 ଟଙ୍କା ପେନ୍ସନ୍ ପାଇପାରିବେ। ମାତ୍ର 30 ବର୍ଷ ବୟସରେ ଏହି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। କେନ୍ଦ୍ର ଶ୍ରମ ଓ ଆୟୋଜକ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏ ବିଷୟରେ ସୂଚନା ଦେଇଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ PMSYM ବୋଲି ନାମକରଣ କରାଯାଇଛି। ଚଳିତ ବର୍ଷ ସରକାର ବ୍ୟବସାୟୀ ଓ ବେସରକାରୀ କାମ କରୁଥିବା ଲୋକଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଲଞ୍ଚ କରିଥିଲେ। ଗତ ସପ୍ତାହରେ ପେନ୍ସନ୍ ୱିକ୍ରେ ଅଭିଭାଷଣ ପ୍ରଦାନ ସମୟରେ ଗଙ୍ଗୱାର ଏ ବିଷୟରେ ସୂଚନା ଦେଇଥିଲେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଜଣଙ୍କର କେବଳ ଆଧାର କାର୍ଡ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହିଛି। ଅନଲାଇନରେ ଜଣେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଗଙ୍ଗୱାର ଏ ବିଷୟରେ ସୂଚନା ଦେଇଛନ୍ତି। ବର୍ଷକୁ ମାତ୍ର 1200 ଟଙ୍କା ଦେବାକୁ ପଡ଼ିବ। ଜୀବନ ସାରା 36,000 ଟଙ୍କା ଦେବାକୁ ପଡ଼ିବ। ଜଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ମିଳିବ। ଜଣେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବ। ଏହା ମଧ୍ୟରେ ସେମାନଙ୍କୁ ବର୍ଷକୁ 72,000 ଟଙ୍କା ପେନ୍ସନ୍ ମିଳିବ। ଜଣଙ୍କ ପ୍ରତି 36,000 ଟଙ୍କା ପେନ୍ସନ୍ ମିଳିବ। ମାସକୁ ଜଣକା 3000 ଟଙ୍କା ପେନ୍ସନ୍ ପାଇବେ। ଜଣଙ୍କର ମୃତ୍ୟୁ ହେଲେ ସେ 3000 ଟଙ୍କା ସହ 1500 ଟଙ୍କା ପେନ୍ସନ୍ ଅଧିକ ପାଇବେ। PMSYM ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଏକ ସ୍ୱେଚ୍ଛା ପେନ୍ସନ୍ ସ୍କିମ୍। ଏଥିରେ 18ରୁ 40 ବର୍ଷ ମଧ୍ୟରେ ଟଙ୍କା ବିନିଯୋଗ କରିପାରିବେ। ଯାହାର ମାସକୁ ରୋଜଗାର 15,000 ଟଙ୍କାରୁ କମ୍ ଥିବ ଏବଂ EPFO, ESIC, NPS ନଥିବ, ସେମାନେ ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଆପଣ ଯେତିକି ଟଙ୍କା ଦେବେ, କେନ୍ଦ୍ର ସରକାର ସମାନ ପରିମାଣର ଟଙ୍କା ଆପଣଙ୍କ ପାଇଁ ଜମା ରଖିବେ।